ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ଦହି ଭେଣ୍ଡି। ପ୍ରଥମେ ଆମେ ଭେଣ୍ଡିକୁ ଭଲ ଭାବେ ଧୋଇ ଲମ୍ବା ଲମ୍ବା କରି କାଟିଦେବା। ଗୋଟେ କଡ଼ାଇରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ନେବା। କଟା ହୋଇଥିବା ଭେଣ୍ଡିକୁ ଦେବା। ହାଫ୍ ଟି ସ୍ପୁନ୍ ଲୁଣକୁ ଦେବା ଏବଂ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡି ଭଲ ଭାବେ ସିଝିବା ଯାଏଁ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଭଲ ଭାବେ ଭାଜି ହୋଇଗଲାଣି। ଫ୍ଲେମ୍କୁ ଅଫ୍ କରି ଭେଣ୍ଡିକୁ ବାହାର କରିନେବା। ଗୋଟେ ବାଉଲରେ ହାଫ୍ କପ୍ ଫ୍ରେଶ୍ ଦହିକୁ ନେବା। ତାକୁ ଗୋଟେ ମିନିଟ୍ ଯାଏଁ ଫେଣ୍ଟି ନେବା। ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡକୁ ଦେବା। ଭଜା ହୋଇଥିବା ଭେଣ୍ଡିକୁ ଦେବା। ଫୁଟଣ ପାଇଁ ଗୋଟେ ପ୍ୟାନ୍ରେ 1 ଟି ସ୍ପୁନ୍ ସୋରିଷ ତେଲକୁ ନେବା। ସେଥିରେ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣକୁ ଦେବା। 2ଟା ଶୁଖିଲା ଲଙ୍କାକୁ ଦେବା। ଗୋଟେ ପିଞ୍ଚ ହେଙ୍ଗୁକୁ ଦେବା। କିଛି ଭୁସଙ୍ଗା ପତ୍ରକୁ ଦେଇ ଫୁଟଣ ଫୁଟିଲା ପରେ ଫ୍ଲେମ୍କୁ ଅଫ୍ କରିଦେବା। ପ୍ରସ୍ତୁତ ଫୁଟଣକୁ ଦହି ଭେଣ୍ଡିରେ ଦେବା ଏବଂ ଭଲ ଭାବେ ମିଶାଇ ଦେବା। ଡେଲିସିୟସ୍ ଦହି ଭେଣ୍ଡି ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।